ରିଜର୍ଭ ବ୍ୟାଙ୍କ ଆଗରେ ମାଳମାଳ ଦଲାଲ, ପକେଟରେ ପୁଳା ପୁଳା ଟଙ୍କା, ରାସ୍ତାକଡ଼ରେ ଖୁଲମଖୁଲା ଟଙ୍କା କାରବାର। ଦଲାଲ ବାଣ୍ଟିଲେ ଗୋଲାପୀ ନୋଟ, 300 ନିଅ, 10ଟି 2000 ଟଙ୍କିଆ ନୋଟ ବଦଳାଅ। ପ୍ରତିଦିନ ପରି ଆଜି ବି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଜଣେ ଦଲାଲ ମହିଳାଙ୍କୁ କିଭଳି ଦେଉଛନ୍ତି ଟଙ୍କା, ତାହା ପୁଣି ଖୋଦ୍ ରାସ୍ତା କଡ଼ରେ। ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଦଲାଲକୁ ଘେରି ଯାଇଛନ୍ତି ଏଜେଣ୍ଟ। କ୍ୟାମେରା ଦେଖି ଦଲାଲ ଜଣକ ନିଜ ପକେଟ ଭିତରେ ଟଙ୍କା ଭର୍ତ୍ତି କରିଦେଉଛନ୍ତି। ଆଉ ଏ ବାବୁଙ୍କୁ ଦେଖନ୍ତୁ, ପକେଟରେ ପୁଳା ପୁଳା ଟଙ୍କା ଧରି ଟହଲ ମାରୁଛନ୍ତି। ନା ଅଛି ପୋଲିସ ଭୟ, ନା ଅଛି ଟଙ୍କା ନେଇଯିବାର ଭୟ, କାରଣ ଏମାନେ ନିଜ ଟଙ୍କା ଆଣିନାହାନ୍ତି। କିଛି ବଡ଼ ବଡ଼ ବ୍ୟବସାୟୀ କଳା ଟଙ୍କାକୁ ଧଳା କରିବା ପାଇଁ ଆପଣାଇଛନ୍ତି ଏଭଳି ପନ୍ଥା।
ଦଉଛନ୍ତି କିଏ ଆମେ ଜଣଙ୍କଠୁ ରଖୁନୁ, ଯିଏ ଆମକୁ ଫାଷ୍ଟ ଦେଲା ଆମେ ତାକୁ ରଖିଲୁ। ଏଇଠି ଆସିଲା ପରେ ଆମେ ଦେଖୁଛନ୍ତି ଏ ଲାଇନରେ ଲେଡ଼ିସ୍ ଡେଲି ଠିଆ ହେଉଛନ୍ତି, ଆମର କରିଦେବେ। ହେଇଥାଇପାରେ ସେ ଲୋକ ମଧ୍ୟ ଘରୋଇ ଲୋକ ହେଇଥିବ, କିଏ ଲୋକ, ଆମେ ତ ତାକୁ ଏତେ ଇଏ କରିବୁନୁ ପାରିବୁନୁ, ଯାହା ଇଏ ଦେଖି ଆମେ 300 ଟଙ୍କା।
ସେବେ 2000 ଟଙ୍କା ଚାଲିଥିଲା, ଆମେ ରଖିଥିଲୁ ଡୁଭରେ।
ଆଉ କେତେ ଟଙ୍କା ମିଳିବ କମିଶନ ଏଥିରୁ ତୁମର?
କିଛି ନାହିଁ, ଆମେ ଚେଞ୍ଜ କରି ନେବୁ ଆମ ଘରକୁ।
ଖରାପ ରହିବ, 20 ଟଙ୍କା ଚେଞ୍ଜ କରିବ, ଟଙ୍କା କମିଶନ କିଛି ନାହିଁ?
ନା, ଆମ ଟଙ୍କା ତ ଆଉ ସେ ତ ଆମେ ରଖିଥିଲୁ, ଆଉ ସବୁ ଯାକ ଆମେ ବେପାର ଟଙ୍କା।
ସେପଟେ ଟଙ୍କା ବଦଳ କରୁଥିବା ଲୋକଙ୍କ ତଥ୍ୟ ନେଇଛି ଇଓଡବ୍ଲ୍ୟୁ ଓ ଇଡି। କିଏ କେତେଥର ଟଙ୍କା ବଦଳ କରିଛନ୍ତି ତାର ତଥ୍ୟ ନେଇଛି ତଦନ୍ତକାରୀ ଟିମ୍। ଆରବିଆଇ ତଥ୍ୟ ସହ ଗତ 5 ଦିନର ସିସିଟିଭି ଫୁଟେଜ ଇଡି ଓ ଇଓଡବ୍ଲ୍ୟୁକୁ ପ୍ରଦାନ କରିଛି। ହେଲେ ଟଙ୍କା ବଦଳ ନେଇ ଆରବିଆଇ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ଆଞ୍ଚଳିକ ନିର୍ଦ୍ଦେଶକଙ୍କ କହିବା କଥା, ନିୟମ ଅନୁସାରେ ବଦଳ ହେଉଛି ଟଙ୍କା। ଗତ 2 ଦିନ ଅପେକ୍ଷା ଆଜିଠାରୁ ଆକାଉଣ୍ଟରେ ଟଙ୍କା ବଦଳ ବଢ଼ିଛି। ବର୍ତ୍ତମାନ ସୁଦ୍ଧା ସାରା ଦେଶରୁ 97% 2000 ଟଙ୍କିଆ ନୋଟ ରିଜର୍ଭ ବ୍ୟାଙ୍କକୁ ଫେରିଆସିଲାଣି। ବାକି 3% ମାର୍କେଟରେ ରହିଛି। ଓଡ଼ିଶାରେ କେତେ ରହିଛି ତାହା କହିବା ଅସମ୍ଭବ। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଟଙ୍କା ବଦଳ ଚାଲିବ ବୋଲି କହିଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ।
2000 ଆଜ୍ଞା।
ହେଇଗଲା ଚେଞ୍ଜ?
ଆଜ୍ଞା, 2000 ଗୋଟିଏ ନୋଟ।
ମାତ୍ର 2000? ଆଜ୍ଞା, ଲୋକ କହୁଛନ୍ତି ଯେ ଆପଣ ଆଣିକି ତାଙ୍କୁ ପଇସା ଦେଲେ ଚେଞ୍ଜ।
ନାଇଁ, ସେ
ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି।
ଭିଡ଼ିଓ ଅଛି, ମୁଁ ଗୋଟିଏ 3 ଜଣଙ୍କୁ ଧରିକି ଆସିଥିଲି।
କେତେ ଟଙ୍କା ଆଣିଥିଲେ?
60 ନାହିଁ ମ, 6000 ଟଙ୍କା।
ସମସ୍ତେ 10 10?
ନାଇଁ, 2000।
ଆମ ପାଖରେ ସବୁବେଳେ ଡକୁମେଣ୍ଟାରୀ ପ୍ରୁଫ୍ ରଖାଯାଉଛି ଏବଂ CCTV recording ରଖାଯାଉଛି। କାଲି ନୋଟିଫିକେସନରେ ବାହାରିଛି, ଏଇଟା ଗୋଟେ ଲିଗାଲ ଟେଣ୍ଡର କଣ୍ଟିନ୍ୟୁ କରୁଛି, ଲିଗାଲ ଟେଣ୍ଡର ଅଛି। ଯେପର୍ଯ୍ୟନ୍ତ ଲିଗାଲ ଟେଣ୍ଡର ରହିବ ସେ ପର୍ଯ୍ୟନ୍ତ ତାଙ୍କର ଆଉ ଯେପର୍ଯ୍ୟନ୍ତ ଆମର ଫାସିଲିଟି ଏକ୍ସଚେଞ୍ଜ କରିବାର ନିୟମ ରହିବ, ଆମେ ସେ ପର୍ଯ୍ୟନ୍ତ କରିବୁ।
ଟଙ୍କା ବଦଳ ପାଇଁ ଆଜି ଦିନ 12ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ଦଲାଲଙ୍କ ଭିଡ଼। ଇଡି ଓ ଇଓଡବ୍ଲ୍ୟୁ ତଥ୍ୟ ନେଇଥିବା ଜଣାପଡ଼ିବା ପରେ ଗାୟବ ହୋଇଯାଇଥିଲେ ଦଲାଲ। ଫଳରେ ଦିନ 2ଟା ପୂର୍ବରୁ ଶେଷ ହୋଇଥିଲା ଲାଇନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।